ଦର୍ଶକ ବନ୍ଧୁ, ଭକ୍ତି ତ ଅନେକ ଲୋକ କରନ୍ତି। ସମସ୍ତେ ଆଜ୍ଞା ରାତି ପାଇଲେ ତିଳକ ଲଗେଇଥାନ୍ତି। ରାତି ପାଇଲେ ଆଜ୍ଞା ଏମିତି ଲୋକ ଘର ନାହିଁ ଯେଉଁ ଘରେ ଘଣ୍ଟି ଶୁଭୁନଥିବ। ରାତି ପାଇଲେ କେତେ ଲାଠି ଧରି ରାସ୍ତା କଡ଼ରେ ବୁଲୁଥିବେ, ଫୁଲ ଦୁଇଟା ନେଇକରି ଭଗବାନଙ୍କୁ ଦେବୀ ପ୍ରଭୁ। ଇଏ ସବୁ ପ୍ରକାର ଭକ୍ତି, ଇଏ କ'ଣ ନା ଭକ୍ତି, କିନ୍ତୁ ଏଇ ଭକ୍ତି ନୁହଁ। ଦେଖିଛନ୍ତି ଆପଣ କୌଣସି ହନୁମାନ ଫଟୋରେ କିମ୍ବା ଏତେ ରାମଚରିତ ମାନସ ସରିଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ରାମଚରିତ ମାନସ ଦେଖିବେ ଆପଣ, କେଉଁଠି ଲେଖା ହେଇଥିଲା ହନୁମାନ ସକାଳୁ ଯାଇକିରି ଫୁଲ ତୋଳିକି ଆଣିକିରି ରାମଙ୍କୁ ଦେଇଥିଲେ? କହିଲେ ନା, ତାଙ୍କର ଥିଲା ମୁଖରେ ରାମ, ହାତରେ ରାମଙ୍କର କାମ। କହିଲେ ସେଥିପାଇଁ ଭକ୍ତି ତ ଅନେକ ଲୋକ କରନ୍ତି, ଭକ୍ତ ତ ଅନେକ ହୁଅନ୍ତି, କିନ୍ତୁ ହନୁମାନଙ୍କ ଭଳି ଭକ୍ତ କେହି ନାହାନ୍ତି। କାହିଁକି ନା ଯେମିତି କୁହାଯାଇଛି, କହିଲେ ଭକ୍ତ ତ ଅନେକ ଅଛନ୍ତି, ଭକ୍ତି କରନ୍ତି, କିନ୍ତୁ ହନୁମାନ ଭଳି ଭକ୍ତ କେହି ଠିକ, ଯାହାକୁ ବି ଭକ୍ତି କରନ୍ତୁ, କିନ୍ତୁ ବଢ଼ିଆ ଭାବରେ ଭକ୍ତି କରନ୍ତୁ।
କେହି ନାହାନ୍ତି।
ପଦ୍ମ ପୁରାଣ ବର୍ଣ୍ଣିତ ଶିବ ଶର୍ମାଙ୍କର 5ଟି ପୁତ୍ର ଥିଲେ। ସିଏ ବାପାଙ୍କୁ ହିଁ ଭକ୍ତି କରୁଥିଲେ। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ହିଁ ତପ, ପିତାଙ୍କ ବ୍ୟତୀତ ଆଉ ଦୁନିଆରେ କିଛି ନାହିଁ। ସିଏ ଜାଣିଲେନି, କହିଲେ ପିତା ଆମର ସବୁ କିଛି। ଆମେ ଠାକୁରଙ୍କୁ ଫୁଲ ଦୁଇଟା ଦେଉଛନ୍ତି, ସିଏ ପିତାଙ୍କୁ ବସେଇକିରି ଫୁଲ ଦେଉଥିଲେ। ଯଦି ଆମେ ସତୀ ଅନୁସୂୟାଙ୍କ ପାଖକୁ ଯିବା, ଅନୁସୂୟା କୌଣସି ଦେବତାଙ୍କୁ ପୂଜା କରୁନଥିଲେ। ରାତି ପାଇଲେ ସ୍ୱାମୀକି ବସେଇ ଦେଉଥିଲେ, ସ୍ୱାମୀକି ଫୁଲ ଦେଉଥିଲେ, ସ୍ୱାମୀକି ଘଣ୍ଟି ପିଟିକିରି ଆଳତି କରୁଥିଲେ, ତାଙ୍କୁ ନୈବେଦ୍ୟ ଲଗାଉଥିଲେ, ସ୍ୱାମୀକି ହିଁ ମୁଣ୍ଡିଆ ମାରୁଥିଲେ।
ପୂଜା କରୁଥିଲେ,
ଯିଏ ତିନି ତିନିଟା ଦେବତାଙ୍କୁ ସନ୍ତାନ କରିକିରି କାଖେଇକିରି ରଖିଦେଲେ। ଦର୍ଶକ ବନ୍ଧୁ, ଆଜି ଯଦି ଆମେ କହିବୁ ସତ୍ୟପଥରେ, କିନ୍ତୁ କେତେଜଣ ଅନ୍ୟମାନଙ୍କୁ କଷ୍ଟ ଲାଗିବ, କହିବେ ଏ କେଉଁ ଜମାନାର ସେଇ ମାନ୍ଧାତା କଥା, ସେ ଗୋଟାଏ ପୂଜା କରିଥିଲା ବୋଲି ଆମେ କେଉଁ କମ୍ କି, ଆମେ କ'ଣ ପାଇଁ ସ୍ୱାମୀକି ପୂଜା କରିବୁ? ସ୍ୱାମୀମାନେ ସ୍ତ୍ରୀକି ପୂଜା କରୁନାହାନ୍ତି, ଜମାନା ବଦଳିଲାଣି ଆଜିକାଲି। କିନ୍ତୁ ଏହା କହିବେ କାହିଁ ନା, ଯଦି ତମେ ଏତେ ବର୍ଷ ଧରିକିରି ମାନୁଛ, ଯେଉଁ ଶାସ୍ତ୍ରକୁ ମାନୁଥିଲ, ଯେଉଁ ପୁରାଣକୁ ମାନୁଥିଲ, ଆଜି ସାଇନ୍ସ କହୁଛି ସେଗୁଡ଼ା ସବୁ କିଛି ମାନନା, ଏଗୁଡ଼ା ସବୁ କିଛି ନାହିଁ, କିଛି ନାହିଁ। ଯାହା ତାକୁ ପ୍ରତ୍ୟକ୍ଷ ଦେଖୁଛ ସେୟା କରିଚାଲ, ସମସ୍ତଙ୍କୁ ଭୁଲିଯାଅ। ଜେଜେବାପାର ତା ବାପାଙ୍କୁ ଯଦି ଦେଖିନ, ତାଙ୍କୁ ପିଣ୍ଡ ଶ୍ରାଦ୍ଧ କିଛି ଦିଅନି, ତାଙ୍କୁ କିଏ ଦେଖିଛି? ବିଜ୍ଞାନ କହିଲା ଦେଖିବାକୁ ବିଶ୍ୱାସ କର। କିନ୍ତୁ ଏଇଠି ପୁରାଣ କହୁଛି ଏମାନେ କେବଳ 5ଟି ପୁଅ ବାପାଙ୍କୁ ପୂଜା କରୁଥିଲେ, ଦୈନିକ ବାପାଙ୍କୁ ଫୁଲମାଳ ଦେଉଥିଲେ, ବାପାଙ୍କ ମୁଣ୍ଡରେ ଚନ୍ଦନ ଦେଉଥିଲେ, ବାପାଙ୍କୁ ହିଁ ଆରତି କରୁଥିଲେ, ଆଉ ବାପାଙ୍କ ପାଖରେ ପ୍ରସାଦ ଲଗାଉଥିଲେ। ବାପା ହିଁ ପରମ ତପ, ପିତାଙ୍କୁ ହିଁ ଭକ୍ତି କରୁଥିଲେ। ଏ ଭକ୍ତିରେ ଚାରି ପୁତ୍ରଙ୍କୁ ଶିବ ଶର୍ମା ଚାରି ପୁତ୍ରଙ୍କୁ ପରୀକ୍ଷା କଲେ, ଦେଖିବା ଏ ସତରେ ଛଳନା କରୁଛନ୍ତି ନା ସତସତିଆ ମୋତେ ଭକ୍ତି କରୁଛନ୍ତି। ଚାରି ପୁତ୍ରକୁ ଚାରି ପ୍ରକାର ପରୀକ୍ଷା କରିଛନ୍ତି। ଚାରିଟି ପୁତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ। ଉତ୍ତୀର୍ଣ୍ଣ ପରେ ଚାରି ପୁତ୍ରଙ୍କୁ ଆଶୀର୍ବାଦ ଦେଇଦେଲେ, ଯାଅ ତମେ ବୈକୁଣ୍ଠରେ ଗୋଲକ ବିହାରୀଙ୍କ ପାଖରେ ରହିବ, କାହିଁକି ନା ତମେ ପିତୃଭକ୍ତ। ଭଗବାନ କହିଛନ୍ତି ଯିଏ ପିତାମାତାଙ୍କୁ ସେବା କରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତା ଭିତରେ ଅଛି। କାହିଁକି ନା ପିତାମାତାଙ୍କର ସଂଯୋଗରେ, ତାଙ୍କର ସଂଯୋଗର ତାଙ୍କରି ଔରସରୁ ଭଗବାନଙ୍କର ଅଂଶ ରୂପରେ ତୁମେ ଏ ଦୁନିଆକୁ ଆସିଛ। ତେଣୁ ଚାରି ପୁତ୍ର ଗଲା ପରେ ଗୋଟାଏ ପୁତ୍ର, ସବୁଠାରୁ ସାନ ପୁତ୍ର ସୋମ ଶର୍ମା ରହିଗଲେ। ବାପା କହିଲେ ପୁଅକୁ, ରେ ପୁଅ, ଚାରିଟି ପୁତ୍ର ତ ପଳେଇଗଲେ, ତୁ ହିଁ ଏକା ଆମର ସାହା ହିଁ ଭରସା। ପିତାମାତା ସବୁବେଳେ ଚାହାନ୍ତି ପୁତ୍ର ବି ଭଲ କାମ କରୁ, ପୁତ୍ର ଭଲ ମଣିଷ ହଉ, ଆମେ କିଛି ତପସ୍ୟା କରୁ। ଏ ବାପା, ଅନେକ ଦିନ ଏଇ ସଂସାର ଭିତରେ ଆମେ ଘାଟି ଚକଟି ହେଇଗଲୁଣୁ, ଆମେ ଭାବୁଛୁ ତୋ ମାର ମୋର ଟିକେ ତପସ୍ୟା କରିବାକୁ ଯିବୁ। ନା ମୋ ପାଇଁ କ'ଣ ଆଜ୍ଞା କୁହନ୍ତୁ? ନା ଗୋଟାଏ କଥା, ତୋର ଯେଉଁ ଚତୁର୍ଥ ନମ୍ବର ଭାଇ ଥିଲେ, ସିଏ ସ୍ୱର୍ଗକୁ ଯାଇକିରି ଯେଉଁ ଅମୃତ କୁଣ୍ଡଟିଏ ଆଣିକି ଆସିଥିଲେ, ତାର ସୁରକ୍ଷା ରଖିବ ତମେ, ତାକୁ ତମେ ଜଗିକି ରହିବ, ଶୋଇବନି। ଯେମିତି ସେ ଅମୃତ କୌଣସି ଲୋକ ନ ଖାଇପାରେ, ତାକୁ ଯେମିତି ଜନ୍ଦା ପିମ୍ପୁଡ଼ି ନ ଲାଗିପାରନ୍ତି, କିଛି କୁଆଡ଼େ ଯିବନି, ନିଘା ରଖିବ ଯଦି ଆମେ ଯିବୁ ତପସ୍ୟା କରିବା ପାଇଁ। ପୁତ୍ର କହିଲା, ହଁ ବାବା, ପିତା ଆଜ୍ଞା ଶିରୋଧାର୍ଯ୍ୟ, ନିଶ୍ଚିତ ମୁଁ ତାହା କରିବି, ମୋତେ ଆଜ୍ଞା ଦିଅନ୍ତୁ, ଆପଣ ଯାଆନ୍ତୁ। ପିତା ମାତା ମୋର ତପସ୍ୟାକୁ ଯିବେ, ମୁଁ ଦିନ ରାତି ଜଗିବି। ପିତା ମାତା ତପସ୍ୟା କରିବାକୁ ପଳେଇଲେ, ପୁଅକୁ ପରୀକ୍ଷା, ଜଗିଥିବୁ। ପୁଅ ଆଉ ରାତିରେ ଶୋଇପାରିଲା ନାହିଁ।
ଖୋଲା ଯାଇଛନ୍ତି ଯାଇଛନ୍ତି ଯାଇଛନ୍ତି, 10 ବରଷ ପର୍ଯ୍ୟନ୍ତ ତପସ୍ୟାରୁ ଫେରିଲେନି।
କ'ଣ 10 ବର୍ଷ ରହିଗଲେ?
10 ବର୍ଷ ପର୍ଯ୍ୟନ୍ତ ପୁଅ ଏଠି ଜଗି ବସିଛି ଅମୃତ କୁଣ୍ଡକୁ, କୋଉଦିନ ବାପା ମା ଆସିବେ।
10 ବର୍ଷ
ଅପେକ୍ଷା କରି କରି କହିଲେ ଆରେ ପୁଅର ଧୈର୍ଯ୍ୟ, ବାପା ସେଇଠି ଥାଇକି ଦେଖିଦେଲେ ଧୈର୍ଯ୍ୟରେ ଜଗିଛି ଜଗିଛି ଜଗିଛି। କହିଲେ ଗୋଟେ କାମ କରିବା, ପୁଅ ତ ଜଗିକିରି ବସିଛି, ଚାଲାଖି କଲେ ଯେ ସେ ଅମୃତ କୁଣ୍ଡ ଭିତରୁ ସବୁତକ ଅମୃତକୁ ନେଇଗଲେ, ଶୂନ୍ୟରେ ନେଇଗଲେ, କିଛି ଆଉ ନାହିଁ, ଖାଲି କରିଦେଲେ। ପୁଅ କିନ୍ତୁ ତା ଭିତରେ କେବେ ଖୋଲିକି ଟେକିକି ଦେଖୁନି, ଜଗିଛି। ବାପା କହିଛନ୍ତି ଏ ଜିନିଷଟାକୁ ଜଗିବି, ତା ଭିତରେ ଅଛି କି ନାହିଁ ମୋର ଦେଖିବାର ନାହିଁ। 10 ବରଷ ପରେ କହିଲେ ଚାଲ ଯିବା ଦେଖିବା ପୁଅ ଏବେ ସଫଳତା ପାଉଛି କି ନାହିଁ, ପରୀକ୍ଷାରେ ଜିତୁଛି, ଉତ୍ତୀର୍ଣ୍ଣ ହେଉଛି କି ନାହିଁ। ଆସିଲେ, ଯେତେବେଳେ ଆସିଲେ ପାଖାପାଖି ପହଞ୍ଚିଗଲେ, ଶିବ ଶର୍ମା ଗୋଟେ ମାୟା କରିଦେଲେ। କହିଲେ ତୁମେ ଆମ ପତି ପତ୍ନୀକି ନା କୁଷ୍ଠରୋଗ ହେବ, ଆମେ କୁଷ୍ଠରୋଗୀ 2 ଜଣ ଯିବା। ଯାଇ ଘରେ ଠକ ଠକ କଲେ, ମାୟାରେ କରିଦେଲେ କୁଷ୍ଠରୋଗ, ମାଛି ଛଣମଣ, ହାତ ଗୋଡ଼ ସବୁ ଛିଣ୍ଡି ଛାଣ୍ଡି ଯାଇଛି, ବିକୃତ ଚେହେରା କରିଦେଲେ, ଇଏ ସବୁ ମାୟାର ରୂପ କରିଦେଲେ। ଯାଇକିରି ପୁଅକୁ କବାଟ ଠକ ଠକ କଲେ। ପୁଅ କହିଲା କିଏ? ନା ଆମେ ତୋର ପିତାମାତା। କହିଲେ ଇଏ କ'ଣ ବେଶ? ମୁଁ ତ ଶୁଣିଛି ତପସ୍ୟା କଲେ ତପସ୍ୟା ଲୋକଙ୍କର ପୁଣ୍ୟ ବଢ଼େ।
ପୁଣ୍ୟ ଅର୍ଜନ କରନ୍ତି।
ଆରେ ମୋ ବାପା ମା ତପସ୍ୟା କରି ଇଏ କି ଜଘନ୍ୟ ପାପ କଲ ତମେ? ତପସ୍ୟାର ପ୍ରଭାବରେ ମୋ ବାପା ମାଙ୍କୁ ଯୋଉ ଦେବତାମାନେ ଡରିଛନ୍ତି, ଏତେ ତପ ଅଛି ମୋ ବାପା ପାଖରେ, କିନ୍ତୁ ମୋ ବାପାଙ୍କ ମାଙ୍କୁ ଆଜି ଏଭଳି ଗୋଟେ ବଡ଼ ଏଭଳି ଘୃଣ୍ୟ ରୋଗ କେମିତି ଆସିଲା? ହଉ, ଯଦି ଆସିଛି ଚିନ୍ତା କର ନାହିଁ, ମୁଁ ନିଶ୍ଚିତ ରୂପେ ତୁମର ସେବା କରିବି, ଆସ। ଏବେ ପିତାମାତା ଦୁଇ ଜଣ ପୁଅକୁ ଚିନ୍ତା କରି ଘର ଭିତରକୁ ଗଲେ।